ସଚିନଙ୍କୁ ଆହତ କରିବା ପାଇଁ ଚାହୁଁଥିଲି। ଭାବୁଥିଲି ସଚିନ ଆଉ ନାହାନ୍ତି। ମୋ ବାଉନ୍ସରରେ ସଚିନଙ୍କ ମୃତ୍ୟୁ ହୋଇଗଲା ଭାବୁଥିଲି। ଯେତେବେଳେ ଭିଡିଓ ଦେଖିଲି, ଜାଣିଲି ସଚିନ ବାଉନ୍ସରରୁ ବର୍ତ୍ତି ଯାଇଥିଲେ। ୨୦୦୬ କରାଚି ଟେଷ୍ଟ। ସେଦିନ ମନସ୍ଥ କରିଥିଲି, ଯାହା ବି ହେଇଯାଉ ସଚିନଙ୍କୁ ଆହତ କରିବି। ଇଞ୍ଜାମାମ୍ ମୋତେ ୱିକେଟ୍ ଲାଇନରେ ବୋଲିଂ କରିବାକୁ କହୁଥିଲେ, ହେଲେ ମୁଁ ଶୁଣୁନଥିଲି। ମୋର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ସଚିନଙ୍କୁ ଆହତ କରିବା। ବାଉନ୍ସର ପରେ ବାଉନ୍ସର ବୋଲିଂ କରୁଥିଲି। ଜାଣିଶୁଣି ଗୋଟିଏ ବଲ୍ ତାଙ୍କ ହେଲମେଟରେ ହିଟ୍ କଲି। ଭାବୁଥିଲି ସେ ଆଉ ନାହାନ୍ତି, ସଚିନଙ୍କ ମୃତ୍ୟୁ ହୋଇଗଲା। ହେଲେ ଯେତେବେଳେ ଭିଡିଓ ଦେଖିଲି, ଜାଣିଲି ସଚିନ ସୁରକ୍ଷିତ ଅଛନ୍ତି। କିଛି ଏଭଳି ଖୁଲାସା କରିଛନ୍ତି ପୂର୍ବତନ ପାକିସ୍ତାନୀ ଫାଷ୍ଟ ବୋଲର ସୋଏବ ଅଖ୍ତର। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ତାଙ୍କ ଉଚ୍ଚ କୋଟିର ବ୍ୟାଟିଂ ପାଇଁ ବଡ଼ ବଡ଼ ବୋଲରଙ୍କୁ ନାକେଦମ କରୁଥିଲେ। ସଚିନଙ୍କୁ ବୋଲିଂ କରିବାକୁ ଡରୁଥିଲେ ବିଶ୍ୱର ବଡ଼ ବଡ଼ ବୋଲର। ଆଉ ଏହି ବୋଲରଙ୍କ ମଧ୍ୟରେ ସୋଏବ ଅଖ୍ତର ମଧ୍ୟ ସାମିଲ ଥିଲେ। ରାୱଲପିଣ୍ଡି ଏକ୍ସପ୍ରେସ୍ କୁହାଯାଉଥିବା ସୋଏବଙ୍କ ବୋଲିଂ ଆଗରେ ଅନ୍ୟ ବ୍ୟାଟରମାନେ ହାତ ଟେକି ଦେଉଥିଲେ। ହେଲେ ସଚିନ କିନ୍ତୁ ତାଙ୍କୁ ପ୍ରହାର କରୁଥିଲେ, ଆଉ ଯାହାଫଳରେ ତାଙ୍କ ଉପରେ ରାଗିଯାଇ ତାଙ୍କୁ ଆହତ କରିବାକୁ ଚାହୁଁଥିଲେ ଅଖ୍ତର। ଏ ହେଉଛି ସେହି ଟେଷ୍ଟ ସିରିଜ୍ ଯେଉଁଥିରେ ଇରଫାନ ପଠାନ ନେଇଥିଲେ hat trick wicket. Bureau report, ଓଡିଶା ରିପୋର୍ଟର।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।